ବେତନଟୀ ବ୍ଲକ ଅନ୍ତର୍ଗତ ଛନଚିପଦା ଗ୍ରାମ ପଞ୍ଚାୟତ ଅଞ୍ଚଳରେ ନରେଗା କାମରେ ଦୁର୍ନୀତି ନେଇ ଅଭିଯୋଗ ହୋଇଛି। ଏନେଇ ବାରିପଦା ଜିଲ୍ଲାପାଳ ବିନୀତ ଭରଦ୍ୱାଜଙ୍କୁ ଅଭିଯୋଗ ଜଣାଇବା ସହ ତଦନ୍ତ ପାଇଁ ନିବେଦନ ହୋଇଛି। ଅଭିଯୋଗ ଅନୁଯାୟୀ, ଜିଲ୍ଲାର ବେତନଟୀ ବ୍ଲକ ଅନ୍ତର୍ଗତ ଛନଚିପଦା ଗାଁ ପଞ୍ଚାୟତର ମୁଗୁସୁରିଆ ଓ ଛନଚିପଦା ଗାଁରେ ନରେଗା ଯୋଜନାରେ ନିର୍ମାଣ କାର୍ଯ୍ୟ ଜାରି ରହିଛି। ତେବେ ଉକ୍ତ କାର୍ଯ୍ୟରେ ଦୁର୍ନୀତି କରି ଟଙ୍କା ଆତ୍ମସାତ ହୋଇଛି। ସରପଞ୍ଚ, ପିଓ, ଜିଆର୍ଏସ୍ ମାନେ ହିତାଧିକାରୀଙ୍କ ଜବ୍ କାର୍ଡ ଜରିଆରେ ଉକ୍ତ ଆତ୍ମସାତ କରିଥିବା ନେଇ ଅଭିଯୋଗ ହୋଇଛି। ଗାଁର ଗରିବ ଖଟିଖିଆଙ୍କ ହିତ ପାଇଁ ଯୋଜନା ହେଉଥିବା ବେଳେ ତାଙ୍କର ଲାଭାର୍ଥକୁ ଆତ୍ମସାତ କରାଯାଇଛି ବୋଲି ଅଭିଯୋଗ କରିଛନ୍ତି। ତେଣୁ ଉକ୍ତ ଘଟଣାକୁ ନେଇ ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜିଲ୍ଲାପାଳଙ୍କୁ ଜଣାଇଛନ୍ତି। କାର୍ଯ୍ୟକ୍ରମରେ ନାୟବ ସରପଞ୍ଚ ଜନନୀ ମଣି ମହାନ୍ତ, ମାନି ମାରାଣ୍ଡି, ତପନ କୁମାର ମହାନ୍ତ, ଅନ୍ୟାନ୍ୟ ଗ୍ରାମବାସୀ ଉପସ୍ଥିତ ଥିଲେ।
ସେଗୁଡ଼ାକ ଆମ ଗ୍ରାମରେ, ମଗସୁରିଆ ଗ୍ରାମ ଏବଂ ଚାଞ୍ଚିପଦା ଗ୍ରାମରେ କୌଣସି କାର୍ଯ୍ୟ ନ ହୋଇ ଏନ୍ଆର୍ଜିଏସ୍ର ଟଙ୍କା ଟୋଟାଲ୍ ଉଠାଇ ନେଇଯାଇଛନ୍ତି ସରପଞ୍ଚ ଏବଂ ପିଓ। ତେଣୁ ଆମେ କଲେକ୍ଟରଙ୍କ ପାଖକୁ ଏ ଦାବି ଜଣାଇବା ପାଇଁ ଆସିଛୁ। ଏହାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯିଏ ଦୋଷୀ ତା'ର ଭଲ ଭାବରେ ତଦନ୍ତ କରିକି ଯେମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ। ଏମାନେ ଆସିଛନ୍ତି, ଆମର ସମସ୍ତେ ୱାର୍ଡ଼ ମେମ୍ବର, ୱାର୍ଡ଼ ସଭ୍ୟ ସମସ୍ତେ ଅଛନ୍ତି।
ତେବେ ଏହାର ଅବିକଳ ନକଲ ଡିଆରଡିଏ ପିଡି ବେତନଟୀ ଓ ବେତନଟୀ ବିଡିଓଙ୍କୁ ପ୍ରଦାନ କରାଯାଇଛି। ବାରିପଦାରୁ ବିଶ୍ୱଜିତ ଭୂୟାଁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।